ଝାରସୁଗୁଡ଼ାରେ ଜମୁଛି ପ୍ରଚାର। ଉପନିର୍ବାଚନ ପାଇଁ ମଇଦାନରେ ସରଗରମ ହେଲେଣି ପ୍ରଚାର। ଘରକୁ ଘର ଯାଇ ଭୋଟରଙ୍କୁ ମନାଇବା ଆରମ୍ଭ କରିଦେଲେଣି ପ୍ରାର୍ଥୀ। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର 11ରେ ନିଜର ଦଳୀୟ କର୍ମୀ ସହ ଘରକୁ ଘର ବୁଲି ଲୋକଙ୍କ ପାଖକୁ ଯାଇ ନିଜ ପାଇଁ ଭୋଟ ମାଗିଛନ୍ତି। ତେବେ ଉପନିର୍ବାଚନରେ ନ୍ୟାୟ ଓ ଅନ୍ୟାୟ ଲଢ଼େଇ ହେବ ବୋଲି, ସାଧାରଣ ଜନତାଙ୍କର ବିଜୟ ହେବ ବୋଲି ସେ କହିଛନ୍ତି।
ଆଉ ଅନ୍ୟାୟର ଲଢ଼େଇରେ ଯୋଉଠି ଗୋଟେ ପଟେ ଝାରସୁଗୁଡ଼ାର ସାଧାରଣ ନାଗରିକ ଏବଂ ଅନ୍ୟ ପଟେ 24 ବର୍ଷର ଅନ୍ୟାୟୀ ସରକାର ଅଛି, ସେଇଥିରେ ଜନସାଧାରଣଙ୍କର ଭରପୁର ଆଶୀର୍ବାଦ ମିଳୁଛି। ଲୋକଙ୍କର ମୌଳିକ ସମସ୍ୟା ଏ ସରକାର ପୁରା କରିପାରି ନାହିଁ। ଝାରସୁଗୁଡ଼ା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କରିଛି ଏବଂ ଏ ଅନ୍ୟାୟ
ଏପଟେ ନିର୍ବାଚନରେ ବିଷୟ ଭାବରେ ଫୋକସ୍ କରିଛି ବିଜେଡି। ଏଠାରେ ପ୍ରାର୍ଥୀ ମଧ୍ୟ ମହିଳା ଓ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନାକୁ ଆଖି ଆଗରେ ରଖିଛନ୍ତି ପ୍ରାର୍ଥୀ ଦୀପାଳି। ମହିଳା କର୍ମୀ ସମ୍ମିଳନୀ ତଥା ସମାବେଶ କରି ବିଜେଡି ମହିଳା ଭୋଟରଙ୍କୁ ଟାର୍ଗେଟ କରୁଛି। ଅନ୍ୟପକ୍ଷରେ ଯୁବକଙ୍କୁ ଏକଜୁଟ କରି ଦଳ। ସେପଟେ ଶତାଧିକ ଯୁବକ କଂଗ୍ରେସ କର୍ମୀ ବିଜେଡିରେ ମିଶିଥିବାର ଜଣାପଡ଼ିଛି। ଉପନିର୍ବାଚନ ମୁଖ୍ୟମନ୍ତ୍ରୀଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ଭିତ୍ତି କରି ଲୋକେ ବିଜେଡିକୁ ଭୋଟ ଦେବେ ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ନିର୍ବାଚନର ଉତ୍ପତା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳ କରୁଛନ୍ତି ଜୋରଦାର ପ୍ରୟାସ।